ଏ ପ୍ରେମ ପକ୍ଷୀ, ନିଆରା ଏମାନଙ୍କ ପ୍ରେମ କାହାଣୀ। ସବୁଠାରୁ ଇଣ୍ଟରେଷ୍ଟିଂ କ'ଣ ଆପଣ ଜାଣନ୍ତି? ଏମାନଙ୍କ ଜିଇବାର ଜୀବନ ଶୈଳୀ। ଉଭୟଙ୍କ ବୟସ 100 ଟପିସାରିଛି। ଆଉ ଏମାନଙ୍କ 13 ଜଣ ସନ୍ତାନ ଥିବାବେଳେ ଶତାଧିକ ନାତି ନାତୁଣୀ ମଧ୍ୟ ଅଛନ୍ତି। 1936 ମସିହାରେ ଦୁହେଁ ଦୁହିଁଙ୍କୁ ଭେଟିଥିଲେ। ବ୍ରାଜିଲର 105 ବର୍ଷୀୟ ମାନୁଏଲ ଏଞ୍ଜଲିମ୍ ଡିନୋ 101 ବର୍ଷୀୟା ମାରିଆ ଡିସୋଜା ଡିନୋଙ୍କୁ ସେତେବେଳେ ବିବାହ ପାଇଁ ପ୍ରପୋଜ କରିଥିଲେ। ହେଲେ ହଠାତ୍ ମାନୁଏଲଙ୍କ ପ୍ରେମ ନିବେଦନକୁ ସ୍ୱୀକାର କରିନଥିଲେ ମାରିଆ। ହେଲେ ପରବର୍ତ୍ତୀ ସମୟରେ ପରିବାର ଲୋକ ବୁଝାସୁଝା କରିବା ପରେ ମାରିଆ ରାଜି ହୋଇଥିଲେ। ଫଳରେ ସେମାନଙ୍କର 1940 ମସିହାରେ ବିବାହ ହୋଇଥିଲା। ବିବାହ ପରେ ଉଭୟଙ୍କ ଭଲ ପାଇବା ଆହୁରି ବଢ଼ିଯାଇଥିଲା। ସ୍ୱାମୀ ସ୍ତ୍ରୀ ଦୁହେଁ କେବେ ଅଲଗା ହେବେ ନାହିଁ ବୋଲି କଥା ଦିଆନିଆ ହୋଇଥିଲେ। ଆଉ ଆଜି ବୟସର ଅପରାହ୍ନରେ ବି ସେମାନେ କେହି କାହାଠୁ ଅଲଗା ହୋଇନାହାନ୍ତି। ବାହାଘରକୁ 84 ବର୍ଷ ପୂରଣ ହୋଇସାରିଛି। ଅନେକ ଖୁସି ଓ ଦୁଃଖ ଭିତରେ ଏମାନେ ଗତି କରୁଛନ୍ତି। ହେଲେ ଭାଙ୍ଗିନି ଏମାନଙ୍କ ଧୈର୍ଯ୍ୟର ବନ୍ଧ। ସେଥିପାଇଁ ଏମାନେ ଏବେ ବି ଖୁସି ଅଛନ୍ତି। ଲଙ୍ଗ୍ ଏଭିଟ୍ କ୍ୱେଷ୍ଟ ଏକ ସଂଗଠନ, ଯାହା ଶତାୟୁ ଲୋକଙ୍କ ଜୀବନୀ ନେଇ ଅନୁସନ୍ଧାନ କରେ। ସଂଗଠନଟି ଇନଷ୍ଟାଗ୍ରାମରେ ଏହି ବ୍ରାଜିଲ ଦମ୍ପତିଙ୍କ ପ୍ରେରଣାଦାୟକ ପ୍ରେମ କାହାଣୀକୁ କହିଛି। ଏମାନଙ୍କ ଜୀବନ ସମ୍ପର୍କରେ ଭିଡିଓ ସେୟାର କରିଛି। ଭାଲେଣ୍ଟାଇନ୍ସ ଡେ ଅନୁଯାୟୀ ଏହି ଦମ୍ପତି ବିବାହର 84 ବର୍ଷ 77 ଦିନ ଧରି ଏକାଠି ରହିଛନ୍ତି। ଗିନିଜ୍ ୱାର୍ଲଡ ରେକର୍ଡ ଅନୁଯାୟୀ ମାନୁଏଲ ଏବଂ ମାରିଆ ପ୍ରଥମ ଥର ପାଇଁ 1936 ମସିହାରେ କିଛି କୃଷି କାମ କରୁଥିବା ବେଳେ ସେମାନଙ୍କର ସାକ୍ଷାତ ହୋଇଥିଲା। Bureau report, OTV.